ଭାରତୀୟ ବଜାରରୁ ହଜିଯିବ ହାର୍ଲି ଡେଭିଡସନ୍ ବାଇକ୍। ଭାରତ ଛାଡ଼ିବ, ୟୁଏସ୍ ଉପରେ ଫୋକସ୍ କରିବ। ବିଶ୍ୱପ୍ରସିଦ୍ଧ ବାଇକ୍ ନିର୍ମାତା କମ୍ପାନୀ ହାର୍ଲି ଡେଭିଡସନ୍ ଭାରତୀୟ ବଜାରରେ ତାର ଉତ୍ପାଦନ ଓ ବିକ୍ରି ବନ୍ଦ କରିବା ପାଇଁ ଘୋଷଣା କରିଛି। କମ୍ପାନୀ ରିୱାର ନାମକ ପୁନର୍ଗଠନ ପ୍ରକ୍ରିୟା ଅଧୀନରେ ଏଭଳି ନିଷ୍ପତ୍ତି ନେଇଛି। ଅଗଷ୍ଟ ମାସରେ ଏହି ବାଇକ୍ ନିର୍ମାତା କମ୍ପାନୀ ଅନ୍ତର୍ଜାତୀୟ ବଜାରରେ କ୍ଷତି ସହିଛି। ତେଣୁ କମ୍ପାନୀ ବର୍ତ୍ତମାନ ୟୁଏସ୍ ମାର୍କେଟ ଉପରେ ଫୋକସ୍ କରିବ ବୋଲି ଜଣାପଡ଼ିଛି। କରୋନା ପାଇଁ କମିଲା ଚାହିଦା, ଅନ୍ଧାରରେ 70,000 କର୍ମଚାରୀଙ୍କ ଭବିଷ୍ୟତ। ଖରାପ ବିକ୍ରୟ ରେକର୍ଡ ଓ କରୋନା ମହାମାରୀ କାରଣରୁ ଚାହିଦା ହ୍ରାସ ପାଇଁ କମ୍ପାନୀ ଏଭଳି ନିଷ୍ପତ୍ତି ନେଇଛି। ଗତ ଆର୍ଥିକ ବର୍ଷରେ ଭାରତୀୟ ବଜାରରେ କମ୍ପାନୀ ମୋଟ 2500 ହାର୍ଲି ଡେଭିଡସନ୍ ୟୁନିଟ୍ ବିକ୍ରି କରିଥିଲା। ଏହା ଭାରତୀୟ ବଜାରରେ କମ୍ପାନୀର ସବୁଠୁ ଖରାପ ପ୍ରଦର୍ଶନ ଥିଲା। ହେଲେ କମ୍ପାନୀ ବନ୍ଦ ହେବା ପରେ ଭାରତୀୟ ବଜାରରେ କାମ କରୁଥିବା 70,000 କର୍ମଚାରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଭାରତୀୟ ବଜାରରେ କମ୍ପାନୀର ସ୍ଥିତିକୁ ଅନୁଧ୍ୟାନ କଲେ, ଚଳିତ ଆର୍ଥିକ ବର୍ଷରେ କମ୍ପାନୀ ଭାରତୀୟ ବଜାରରେ 22% କମ୍ କାରବାର କରିଥିଲା। ଏହି ବର୍ଷ କମ୍ପାନୀ ମୋଟ 2676 ୟୁନିଟ୍ ବିକ୍ରି କରିଥିଲା। ହେଲେ ପୂର୍ବ ଆର୍ଥିକ ବର୍ଷରେ କମ୍ପାନୀ 3413 ୟୁନିଟ୍ ବିକ୍ରି କରିଥିଲା। ଅନ୍ୟପଟେ ହାର୍ଲି ଡେଭିଡସନ୍ ଅଟୋମେଟିକ୍ ବ୍ରାଣ୍ଡରେ ଯୋଗ ଦେଇଛି, ଯାହା ଆସନ୍ତା 3ରୁ 4 ବର୍ଷ ମଧ୍ୟରେ ଭାରତୀୟ ବଜାରରେ ତାର ଉତ୍ପାଦନ ଛାଡ଼ିବ ବୋଲି ନିଷ୍ପତ୍ତି ନେଇଛି। ଏହି ତାଲିକାରେ ଜେନେରାଲ ମୋଟର୍ସ, ଫିଏଟ୍, ସାଙ୍ଗୟଙ୍ଗ, ସ୍କାନିଆ, ମ୍ୟାନ୍ ଓ ୟୁଏମ୍ ମୋଟରସାଇକେଲ ସାମିଲ ରହିଛି। ମାତ୍ର କିଛି ବର୍ଷ ପୂର୍ବେ ହାର୍ଲି 350 ସିସି ଇଞ୍ଜିନ୍ ବାଇକ୍ ତିଆରି କରିବାକୁ ଏକ ଚାଇନିଜ୍ କମ୍ପାନୀ ସହ ବୁଝାମଣା କରିଥିଲା। ବୁଝାମଣା ମୁତାବକ 2020-21 ଆର୍ଥିକ ବର୍ଷରେ ଏହି ବାଇକ୍ ଭାରତୀୟ ବଜାରକୁ ଆସିବାର ଥିଲା। ହାର୍ଲି ଡେଭିଡସନ୍ ବାଇକ୍ ଥିଲେ ମରାମତି କରିବେ କେଉଁଠି? ଭାରତରେ ଚାଲିବ କି ମେଣ୍ଟେନାନ୍ସ ଓ ସର୍ଭିସିଂ? ସେପଟେ ହାର୍ଲି ଡେଭିଡସନ୍ ସହ ପ୍ରତିଦ୍ୱନ୍ଦିତା କରୁଥିବା ବ୍ରାଣ୍ଡଗୁଡ଼ିକ ହେଉଛି ଟ୍ରିଆଥଲନ୍, କାୱାସାକି, ଡୁକାଟି, ୟାମାହା, ସୁଜୁକି ଓ ହୋଣ୍ଡା ବାଇକ୍। ଗୋଟିଏ ପଟେ ଏହି ବାଇକ୍ ନିର୍ମାତା ଭାରତୀୟ ବଜାର ଛାଡୁଥିବା ବେଳେ ଏହି ବାଇକ୍ କିଣିଥିବା ଗ୍ରାହକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। କାରଣ ବାଇକ୍ର ସର୍ଭିସିଂ ଓ ମେଣ୍ଟେନାନ୍ସ କିଭଳି ହେବ, ସେ ନେଇ ସେମାନଙ୍କ ଚିନ୍ତା ବଢ଼ିଯାଇଛି। ଏପଟେ କମ୍ପାନୀ କହିଛି କି ଭାରତୀୟ ବଜାରରେ ତାର ଉତ୍ପାଦନ ଓ ବିକ୍ରି ବନ୍ଦ ହୋଇଗଲେ ବି ସର୍ଭିସିଂ ଓ ମେଣ୍ଟେନାନ୍ସ ଚାଲୁ ରହିବ। Bureau report, Kanak news.